ଆଉ ଏକ ବଡ଼ ଗେମ୍ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ରାଜନୀତିରେ। ମଧ୍ୟରାତ୍ରରେ ବସିବ ବିଧାନସଭା ଅଧିବେଶନ। ଆସନ୍ତା ମାର୍ଚ୍ଚ 7ରେ ରାତି 2ଟାରେ ବିଧାନସଭା ଅଧିବେଶନ ବସିବ। ପଶ୍ଚିମବଙ୍ଗରେ ବିଧାନସଭା ଅଧିବେଶନ ବସିବ ନିଷ୍ପତ୍ତି ହୋଇସାରିଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ରିଲିଜ ପ୍ରକାଶ ପାଇଛି। ଆଉ ଏ ବିଜ୍ଞପ୍ତିରେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକଡ ଦସ୍ତଖତ ବି କରିଛନ୍ତି। ବିଧାନସଭା ଅଧିବେଶନ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ରାଜ୍ୟପାଳ ଧନକଡ। ପ୍ରଥମ ଥର ପାଇଁ ରାତି 2ଟା ପରେ ବିଧାନସଭା ବସିବା ଏକ ଅସାଧାରଣ ପଦକ୍ଷେପ ଏବଂ ଐତିହାସିକ ନିଷ୍ପତ୍ତି, କିନ୍ତୁ ଏହା କ୍ୟାବିନେଟ୍ ନିଷ୍ପତ୍ତି ବୋଲି ସେ କଟାକ୍ଷ କରିଛନ୍ତି। କାହିଁ କଟାକ୍ଷ କଲେ? ଯାହା ସୂଚନା ରହିଛି, ମଧ୍ୟରାତ୍ରି ପରେ ବିଧାନସଭା ଅଧିବେଶନ ବସିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସରକାରୀ ବିଜ୍ଞପ୍ତି ଗତ ଫେବୃଆରୀ 17ରେ ରାଜ୍ୟପାଳଙ୍କ ନିକଟକୁ ପାରିତ ପାଇଁ ପଠାଯାଇଥିଲା। ମାର୍ଚ୍ଚ 7ରେ ରାତି 2ଟା ଅର୍ଥାତ୍ 2 ଏମ୍ରେ ବିଧାନସଭା ପାଇଁ ଏ ବିଜ୍ଞପ୍ତିକୁ ସୁପାରିଶ ଲାଗି ନିବେଦନ କରାଯାଇଥିଲା। ଯେହେତୁ ଏହା କ୍ୟାବିନେଟ୍ରେ ପାରିତ ହେଇଛି ଏବଂ ସମ୍ବିଧାନର ଧାରା 174/1 ବିଧି ବ୍ୟବସ୍ଥା ଜଟିଳତା ରହିଛି, ତେଣୁ ଏହାକୁ ସମ୍ମାନ ଜଣାଇ ରାଜ୍ୟପାଳ ଦସ୍ତଖତ କରିଛନ୍ତି। ତେବେ ପରେ ଟାଇମିଂକୁ ନେଇ ରାଜ୍ୟପାଳ ଆପତ୍ତି ଉଠାଇଥିଲେ। ଏନେ ଫେବୃଆରୀ 19ରେ ରାଜ୍ୟପାଳ ଏକ ଟ୍ୱିଟ୍ କରିଥିଲେ। ତେବେ ଏହା ଏକ ଟାଇପିଂ ଜନିତ ତ୍ରୁଟି ହୋଇଥିବା ରାଜ୍ୟ ସରକାର ସ୍ୱୀକାର କରିଥିଲେ। ଏହା 2 AM ନୁହେଁ, 2 PM ବୋଲି କୁହାଯାଇଥିଲା। ଏଠି ଟାଇପିଂ ଏରର ବୋଲି କହୁଛନ୍ତି, AM PM ର ଫରକ ହେଇଗଲା। ଟାଇମିଂକୁ ନେଇ ରାଜ୍ୟପାଳ ଏ ସମ୍ପର୍କରେ ବେଙ୍ଗଲ ମୁଖ୍ୟ ଶାସନ ସଚିବଙ୍କୁ ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ସେ ଏହାର ଉଚିତ ଉତ୍ତର ରଖିପାରିନଥିଲେ। ଯେହେତୁ କ୍ୟାବିନେଟ୍ ନିଷ୍ପତ୍ତି ଏକ ସାମ୍ବିଧାନିକ ଅଧିକାର, ତେଣୁ ସେ ବିଜ୍ଞପ୍ତି ଉପରେ ଆପତ୍ତି ନ ଉଠାଇ ଦସ୍ତଖତ କରିଥିଲେ ରାଜ୍ୟପାଳ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏଭଳି ସିଲି ମିଷ୍ଟେକ୍ ଆମେ ୟାକୁ ଯଦି କହିବା, ତାହେଲେ ସରକାରୀ କାଗଜରେ ସରକାରୀ କଳରେ ଏଭଳି ମିଷ୍ଟେକକୁ ଆମେ କ'ଣ କହିପାରିବା? ଏଭଳି ମିଷ୍ଟେକକୁ କେତେ ଦୂର ଗ୍ରହଣୀୟ, ଯାହାଫଳରେ ଜଗଦୀପ ଧନକଡ ରାଜ୍ୟପାଳ ଏ ପ୍ରଶ୍ନ ଉଠାଇଥିଲେ, ଆପତ୍ତି ଉଠାଇଥିଲେ। କିନ୍ତୁ ତାଙ୍କ କହିବା କଥା, ଯେହେତୁ କ୍ୟାବିନେଟରେ ମଞ୍ଜୁରୀ ହେଇଛି, ତେଣୁ ସମ୍ବିଧାନର ଯୋଉ ଧାରା ରହିଛି ତାହାକୁ ସମ୍ମାନ ଜଣାଇ ସେ ଏ ନିଷ୍ପତ୍ତିକୁ ମାନି ନେଇଥିଲେ ଏବଂ ନିଷ୍ପତ୍ତିରେ ଦସ୍ତଖତ କରିଥିଲେ। କିନ୍ତୁ ଟାଇମିଂକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ ଏବଂ ତାର ଉତ୍ତର ଯେତେବେଳେ ସେ ପଚାରିଥିଲେ, ଉତ୍ତରରେ ଏଇଆ ଆସିଥିଲା ଯେ ଏଇଟା ହେଉଛି ଗୋଟେ ଟାଇପିଂ ଏରର, ଭୁଲରେ 2 PM ଜାଗାରେ 2 AM ହେଇଯାଇଛି। କିନ୍ତୁ ଏ ଯେତେବେଳେ ସ୍ପଷ୍ଟୀକରଣ ମାଗିଥିଲେ ରାଜ୍ୟପାଳ, ସେତେବେଳେ କୌଣସି ସନ୍ତୋଷଜନକ ଉତ୍ତର କି ଗୋଟେ ସାଟିସ୍ଫାକ୍ଟରି ଆନ୍ସର ପାଇନଥିଲେ ସିଏ, ଯାହାଫଳରେ ସେ ପୁଣି ଟ୍ୱିଟ୍ କଲେ। ଟ୍ୱିଟ୍ କରି ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ତେବେ ଏଠି ଯୋଉ କୋଲ୍ଡ ୱାର କହିପାରିବା ଆମେ ଦେଖାଯାଉଛି ରାଜ୍ୟପାଳ ଏବଂ ମମତା ଦିଦିଙ୍କ ଭିତରେ, ବାରମ୍ବାର ସେ ବିଭିନ୍ନ ପ୍ରକାର ଆଳ ନେଇ ଯୋଉ ଘଟଣା ଘଟୁଛି, ଇଏ ମଧ୍ୟ ଆଉ ଏକ ଚିତ୍ର। କିଭଳି ଭାବେ ଆମନାସାମନି ହେଉଛନ୍ତି ଏବଂ ରାଜନୈତିକ ବାତାବରଣ ଭିତରେ ଯେଉଁଭଳି ଏସବୁ ଘଟଣା ଘଟୁଛି, ରାତି 2ଟାରେ ବିଧାନସଭା ପାଇଁ ଟାଇପିଂ ମିଷ୍ଟେକ୍ ବୋଲି କୁହାଯାଉଛି, ଏପଟେ ରାଜ୍ୟପାଳ ପାଖକୁ ଯାଉଛି ସିଗ୍ନେଚର ପାଇଁ, ରାଜ୍ୟପାଳ ସାଇନ୍ କରୁଛନ୍ତି। ଏହାପରେ ରାଜ୍ୟପାଳ ଯେତେବେଳେ ପଚାରୁଛନ୍ତି, କହୁଛନ୍ତି ନା ସେଟା 2 AM ରେ 2 PM। ତାପରେ ଉତ୍ତର ମଗାଯାଉଛି, ଉତ୍ତର ସେଭଳି ଆସିପାରୁନାହିଁ। ଇଏ କୋଉଠି ନା କୋଉଠି ବିଧି ବ୍ୟବସ୍ଥା ଭିତରେ କିଛି ନା କିଛି କୋଉଠି ନା କୋଉଠି କେ ରହିଛି, ଯାହା କିଛି ଅଲଗା ଦିଗ ଆଡ଼କୁ ଇସାରା କରୁଛି। ଏଠି କିଏ କାହାକୁ ଚେକ୍ ଦେବାକୁ ଚେଷ୍ଟା କରୁଛି, କିଏ କାହାକୁ ଫସେଇବା ପାଇଁ ଚେଷ୍ଟା କରୁଛି, କିଏ କାହାକୁ ନିଜ ପୋଜିସନ, ନିଜ ଦବଦବାକୁ ଉପରକୁ ଆଣିବା ପାଇଁ, କିଏ କାହା ଉପରକୁ ଆଣିବା ପାଇଁ ଚେଷ୍ଟା କରୁଛି, ସ୍ପଷ୍ଟ ଅନୁମେୟ। ଜନତା ନିଶ୍ଚିତ ଭାବେ ବୁଝିପାରୁଥିବେ, ଏଥିରେ କିଛି ଅଡୁଆ ନାହିଁ। କିନ୍ତୁ ୟା ଭିତରେ ଗୋଟିଏ ବଡ଼ ପ୍ରଶ୍ନ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏଭଳି ଛୋଟିଆ ହାଲକା ଭାବେ କଥାକୁ ନେବାଟା କେତେ ଦୂର ଜଷ୍ଟିଫାଏଡ? ହାଲକା ଭାବେ ଉତ୍ତର ରଖିବାଟା, 2 AM PM ଟା AM ହେଇଗଲା, ଟାଇପିଂ ଏରର ହେଇଗଲା, ଏହା କେତେ ଦୂର ଜଷ୍ଟିଫିକେସନ? ଏହା ବର୍ତ୍ତମାନ ଜନତାଙ୍କ ମଞ୍ଚରେ ବିଚାରର ପ୍ରଶ୍ନ ରହିଛି। କିନ୍ତୁ ତଥାପି ଏସବୁ ଭିତରେ ବିଜ୍ଞପ୍ତିକୁ ଟ୍ୱିଟ୍ କରି ସମାଲୋଚନା କରିଛନ୍ତି ରାଜ୍ୟପାଳ ଧନକଡ ଏବଂ ସେ ଉତ୍ତର ମଧ୍ୟ ଏବେ ବି ମାଗିଛନ୍ତି, ଉତ୍ତର ରଖିବା ପାଇଁ ମଧ୍ୟ ବାରମ୍ବାର କହୁଛନ୍ତି, କିନ୍ତୁ ସେଭଳି କୌଣସି ସନ୍ତୋଷଜନକ ଉତ୍ତର ରଖାଯାଇ ପାରୁନାହିଁ। ତେଣୁ ଏଥିରୁ ଆମେ କ'ଣ ବୁଝିବା, ଏଥିରୁ ଲୋକେ କ'ଣ ବୁଝିବେ? କୋଉଠି ନା କୋଉଠି ଏଠି ପାୱାର ଟସଲ ଚାଲିଛି, ଏଠି ପାୱାର ପଲିଟିକ୍ସ ଚାଲିଛି ଏବଂ ଏସବୁ ଭିତରେ ଅନୁମାନ କରିବା ମଧ୍ୟ କଷ୍ଟକର ଯେ ଏ ଘଟଣା ଆଗକୁ ଲମ୍ବୁଛି କି ଏଇଠି ଛିଡୁଛି ବା ଏ ବିବାଦରେ କାହାର କ'ଣ ବେନିଫିଟ୍ ହେଉଛି ବା ଲସ୍ ହେଉଛି, ଇଏ ତ ପର କଥା। କିନ୍ତୁ ପଶ୍ଚିମବଙ୍ଗରେ ମଧ୍ୟରାତ୍ରି ପରେ ବିଧାନସଭା ଅଧିବେଶନ ବସିବା ଘଟଣା ଆଗକୁ କି ମୋଡ଼ ନେଉଛି ତାହାକୁ ଅପେକ୍ଷା।